ମନ୍ ଭିତରେ କିଛି ଭଲ୍ କରବାର୍ ଇଚ୍ଛା ତାହାକୁ ନେଇ ପାରିଛେ କେତେ ଆଗକେ। ତାଙ୍କର ଇଚ୍ଛାଶକ୍ତି ଆଗାଡେ ହାର ମାନିଛେ, ଶାରୀରିକ ହିସାବେ ତାଙ୍କର ଯାହା ବି ଅସୁବିଧା ରହିଛି। ଆମେ କହୁଁଛୁଁ ବରଗଡର ୱାର୍ଡ ନମ୍ବର ୧ର ଦିବ୍ୟାଙ୍ଗ ଶ୍ରୀମୁଖ ମହାକୁଡକଁର୍ କଥା। ସେ କାଣା କରୁଛନ୍, କେନ୍ତା ହିସାବେ ଚଲୁଛନ୍, ତାଙ୍କର ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କଥାନେ ଅଛି ଯେ ଇଚ୍ଛାଶକ୍ତି ଥିଲେ ଯେତେ ମୁସ୍କିଲ କାମ ବି ହେଇଥାଉ ତାକେ କରାଯାଇ ପାରସି। ଆର୍ ସେ କଥାଟାକେ କରିକିରି ଦେଖେଇଛନ୍ ବରଗଡର ଶ୍ରୀମୁଖ ମହାକୁଡ। ବରଗଡର ୧ ନମ୍ବର ୱାର୍ଡ ଟାଙ୍ଗରପଡ଼ାର ଦିବ୍ୟାଙ୍ଗ ଶ୍ରୀମୁଖ ମହାକୁଡ। ଶ୍ରୀମୁଖ ଯେତେବେଳେ ଛୋଟ ଥିଲେ ତାଙ୍କର ଭୁଜନି ଗୁଡ଼ା ଗୋଟେ ସାପ ଚାବି ଦେଇଥିଲା। ଆର୍ ସେତେବେଳକେ ଠିକ୍ ସେ ତାଙ୍କ ଚିକିତ୍ସା ନାଇଁ କରାଯାଇଥିବାର ଲାଗି ତାଙ୍କର ଗୋଡ଼ଟା ବଙ୍କା ହେଇଯାଇଥିଲା, ଯେନ୍ଥିର୍ ଲାଗି ସେ ଠିକ୍ ସେ ଚାଲି ନାଇଁ ପାରନ୍। ହେଲେ ବି ସେ ଯାହା ବି ହଉ ନିଜର ଗୁଡ଼େ ନିଜେ ଠିଆ ହେଇଛନ୍, ଗୁପଚୁପ ଠେଲା ଲଗେଇଛନ୍, ନିଜେ ଦୁଇ ପଇସା କମଉଛନ୍। ବରଗଡ଼ ଟାଙ୍ଗରପଡ଼ା ଛକେ ରହିଛେ ତାଙ୍କର ଗୁପଚୁପ ଠେଲା। ଗୁପଚୁପ, ଦହି ସିଙ୍ଗଡ଼ା, ଚାଟ୍ ସାଙ୍ଗେ କଚୋଡ଼ି ଲାଗି ବରଗଡ଼ ସହରେ ସଭେ ତାଙ୍କୁ ଜାନିଥିବାର ବେଲେ ସକାଳର 10 ବଜେନୁ ରାତିର 8 ବଜେ ତକ ତାଙ୍କର ଠେଲାନେ ଲୋକଙ୍କର ଭିଡ଼ ଥିସି। ଏଥିରୁ ସେ ଯାହା କମେଇଥିସନ୍ ସେଥିରେ ତାଙ୍କର ପରିବାର ବି ଚଲସି। ହେଲେ ଇ କାମ ଲାଗି ତାଙ୍କର ଘରର ଲୋକ ବି ତାଙ୍କୁ ପୁରା ସହଯୋଗ କରିଥିସନ୍।
10 ବଜେ ତକ୍ ଠେଲା ଧରିକରି ଇନକେ ପଲେଇ ଆସି, 4 ବଜେ ତକ୍ ବିକସି। 4 ବଜେ ବାଦ ଫେର୍ ଘରକେ ଯାସି। 4 ବଜେନୁ 4:30 ବଜେ ତକ୍ ଖାନା ଖୁନି ଖାଇକରି ଫେର୍ 5 ବଜେ ଠେଲା ଧରିକରି ଆସି, 10 ବଜେ ତକ୍ ବିକି କରି ଫେର୍ ଘରକେ ଯାସି।
ଆମେ ପାଞ୍ଚଟା ଲୋକ ଅଛୁଁ, ଛୁଆ ପିଲା, ବାପା। ଆମର ଗୋଟେ ଗୋଡ଼ ଅଚଲ ଅଛି ଆମର ଛୁଆର ବୁଆଟା। ସେମାନେ ବାଡ଼ିରେ ଧରିକି କରସନ୍, ଦୋକାନରେ ଦେଇଛୁଁ, ଗୁପଚୁପ୍ ବେଲସୁଁ, ସବୁ କରସୁଁ ଆର୍ କରି କୁରାକି ପାଞ୍ଚ ପରାନି ଚଲୁଛୁଁ।
ବାପା, ପତ୍ନୀ ଆର୍ ନିଜର ଦୁଇ ପୁଅ ଝିଙ୍କୁ ନେଇକିରି ଏନ୍ତା ପାଞ୍ଚ ଜଣଙ୍କୁ ନେଇକିରି ତାଙ୍କର କୁଟୁମ। ସକାଳର 4 ବଜେନୁ ଉଠିକରି ଗୁପଚୁପ ବନେଇଥିସନ୍ ଶ୍ରୀମୁଖ। ଏଥିରେ ତାଙ୍କର ପରିବାର ତ ସହଯୋଗ କରସନ୍ ଏକା, କିନ୍ତୁ ପାଖର ଆଖର ମହିଳାମାନେ ବି ଦିନକିଆ ହିସାବେ ତାଙ୍କର ପାଖେ କାମ କରିଥିସନ୍ ଆର୍ ପଇସା ବି ନେଇଥିସନ୍। ନିଜେ ନିଜର ଗୁଡ଼େ ତ ଠିଆ ହେଇଛନ୍, ଅଲଗା ମାନକେ ବି ରୋଜଗାର ଦେଇପାରିଛନ୍ ଶ୍ରୀମୁଖ ମହାକୁଡ।
ସେଟାକେ ଛୋଟ ଦିନୁ ସାପ ଚାବି ଯାଇଥିଲା ବେଲେ ତାର ଗୋଟା ଅପାରୁ ହେଇଗଲା, ଗୋଡ଼ ଘିଚି ନେଇଗଲା ବେଲେ ଗୋଟେ ଗୋଡ଼େ ଚାଲୁଛେ। ବାଡ଼ି ଧରି ଧରି ବହୁତ ଖଟୁଛେ, ବହୁତ ପରିଶ୍ରମ କରୁଛେ।
ଶାରୀରିକ ହିସାବେ ଅସୁବିଧା ଥିଲେ ବି ସେ ସବୁ ହିସାବେ ସକ୍ଷମ। ବାକିମାନଙ୍କର ବାଗିର ସେ ନିଜେ କାମ କରୁଛନ୍, ପରିବାର ବି ଚଲଉଛନ୍ ଆର୍ ଅଲଗା ମାନଙ୍କୁ ରୋଜଗାର ବି ଦେଇଛନ୍। ଜୁହାର।